ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ମୋ ସରକାର ପେପର ଲିକ୍ ରୋକିବା ପାଇଁ ଆଣିବେ ନୂଆ ଆଇନ। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଦେଶକୁ ତୃତୀୟ ଆର୍ଥିକ ଶକ୍ତି କରିବା ପାଇଁ ରହିଛି ଲକ୍ଷ୍ୟ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ କରିବେ ସୌଜନ୍ୟମୂଳକ ସାକ୍ଷାତ। ଅନ୍ୟ ନେତୃବୃନ୍ଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଓଡ଼ିଶା ପାଇଁ ଲୋଡ଼ିବୁ କେନ୍ଦ୍ରର ସହଯୋଗ। ସକ୍ରିୟ ଘୂର୍ଣ୍ଣିବଳୟ, ସକ୍ରିୟ ମୌସୁମୀ। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷିବ। ଆଜି ପାଇଁ 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତନାଘନା। ବିହାର ହଜାରିବାଗ ଓଆଇସିସି ସ୍କୁଲ ପ୍ରିନ୍ସିପାଲ ଅଟକ। ପାଖାପାଖି 20 ଘଣ୍ଟା ଧରି ଜେରା। ବ୍ୟାଙ୍କରୁ ସ୍କୁଲ ଯିବା ପାଇଁ ରାସ୍ତାରେ ପ୍ରଶ୍ନପତ୍ର ବକ୍ସ ଟାମ୍ପରିଂ ହୋଇଥିବା ସନ୍ଦେହ। ଟି20 ବିଶ୍ୱକପ୍, ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇ ଫାଇନାଲରେ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ହଟିଲା ଚୋକର ଟ୍ୟାଗ୍। ସେପଟେ ଆଜି ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ ଭାରତ। 2022 ସେମିର ବଦଲା ଲକ୍ଷ୍ୟରେ ରୋହିତ ବାହିନୀ। ବର୍ଷା ହେଲେ ସିଧାସଳଖ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଆୟୁର୍ବେଦୀୟ ଉପଚାର କରୁଛନ୍ତି ଦଇତାପତି ଏବଂ ପତି ମହାପାତ୍ର ସେବକ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। କାଲିଠାରୁ ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ।